କଥାରେ ଅଛି, ଛତୁ କରିଲେ ସାତ ଘର ମହକେ। ଏଇଟା ମୋ ମମି କହିଥିଲେ।
ହଁ, ସତ କଥା। ଆଉ ଯୋଉମାନେ ନନଭେଜ ଖାଆନ୍ତିନି, ଛତୁଟା ଖାଆନ୍ତି।
ସେମାନେ ଛତୁ ହିଁ ପ୍ରିଫର କରନ୍ତି, ତାଙ୍କର ଛତୁ ହିଁ ଜୀବନ। ଏଇ ରେସିପିଟା ଦିଦି ଆକ୍ଚୁଆଲି ମୁଁ ମୋ ମମିଙ୍କ ଠାରୁ ଶିଖିଛି। ମୋ ଜେଜେମା ବନାନ୍ତି, ମୋ ଜେଜେମାଙ୍କ ଠାରୁ ମୋ ମମି ଶିଖିଲେ, ତାପରେ ମୁଁ ଏଇଟା ହେଉଛି ବନେଇବା ଶିଖିଲି। ମୋତେ ଏଇ ଆଇଟମଟା ଯେହେତୁ ଭଲ ଲାଗେ, ମୁଁ କହିଲି ମମି ଏଇଟା କେମିତି ବନା ହୁଏ ଟିକେ କହିଦେବ ତ। କହିଲେ ତୁ ଆଗେ ଦେଖେ, ତାପରେ କରିବୁ, ଶାଶୁ ଘରେ ଯାଇ କରିବୁ, ସେଇଠି ସମସ୍ତଙ୍କୁ ଖୁଏଇବୁ।
ଏମିତି ଖୁଏଇଛନ୍ତି ଯେ ଭାଇନା ଆମର ଟୋଟାଲ ବାହାର ଖାଇବା ଖାଇବାକୁ ପସନ୍ଦ କରୁନାହାନ୍ତି।
ମୋଟେ ଖାଆନ୍ତିନି, ସେଇଟା ହିଁ ମୋର ପ୍ରୋବ୍ଲେମ। ମାନେ ସେ କିଛି ବାହାର ଖାଦ୍ୟ ସେ କହିବେ ଯେ ଆଳୁ ସିଝାଟା ବରଂ ଦିଅ, କିନ୍ତୁ ତମେ ହିଁ କରିକି ଦବ, ବାହାର ଖାଦ୍ୟ ମୋଟେ ଖାଇବେନି ସେ।
ହେଲା ଆଉ କଣ, କିନ୍ତୁ ଆପଣ ଟିକେ ବାହାର ଖାଇବା ଭଲ ପାଆନ୍ତି ବୋଧେ, ଫାଷ୍ଟ
ମୁଁ ଫୁଡି, ମୁଁ ଖାଇବା, ମୁଁ କହନ୍ତି ଯୋଉ ଖାଇବା ବିନା କିଏ ବଞ୍ଚେ, ମୁଁ ସେଇଟା ଖାଇବାକୁ ନେଇକି ମୁଁ ଜୀବନ।
ଶୁଣ ମଧୁ, ଆଜି ତୁ ତା ସହିତ ଫୋନରେ କଥା ହେଉଥିଲୁ, ସେସବୁ ମୁଁ ଶୁଣିଛି।
ମଧୁ, କ'ଣ କଥା ହେଉଥିଲ ଆଉ କିଏ ଫୋନ୍ କରିଥିଲେ?
ନା ନା, କିଛି ବି ନୁହଁ।
ତୁ ଧୀରେ ଧରେ।
ମାନସ, ମୁଁ ତ ବିଶ୍ୱାସ ବି କରିପାରୁନି ତମେ ମତେ ଏ କୋଉ ଦୁନିଆକୁ ନେଇ ଆସିଛ।
ରୁ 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 ମଧୁ, ଜଷ୍ଟ ଏ ମିନିଟ୍।
ରାଗିଣୀ ସାଙ୍ଗେ ମିଟିଂ ସିନା ସରିଗଲା, ହେଲେ ମୋ ସାଙ୍ଗରେ ପରା ମିଟିଂ ବାକି ଅଛି।
ଚାରୁ, ତମେ ବାରମ୍ବାର ତମ ସୀମା ଟପି ଯାଉଛ। ତମେ ତମ ସୀମା ଭିତରେ ରୁହ।
ମୋ ସୀମା ମୁଁ ଟପିଲିଣି କୋଉଠି? ଯଦି କାଲି ରାଗିଣୀ ତାଙ୍କ ସୀମା ଟପି ଯାଆନ୍ତି, ତାହେଲେ ମୁଁ ବି ମୋ ସୀମା ନିଶ୍ଚୟ ଟପିଯିବି।
ବନି, ପାଠ ସେତିକି ଥାଉ, କାଲି ସକାଳେ ପଢ଼ିବୁ। ଯା ଶୋଇବୁ ଯା। ସଙ୍ଗୀତ, ସାନ ଭାଇକୁ ବୁଝା, ତାକୁ ଭଲ ସଂସ୍କାର ଶିଖା। କାହାରି ବ୍ୟକ୍ତିଗତ ଜିନିଷ ଛୁଇଁବା କଥା ନୁହେଁ। ଏଇଟା ଗୋଟେ ଖରାପ ଅଭ୍ୟାସ କି ନାହିଁ?
ଆଜ୍ଞା।
ଆପଣଙ୍କ ଫ୍ୟାମିଲିରେ ଆଉ କାହାର ଜୋତା ସାଇଜ୍ 10 ନମ୍ବର?
ଇନ୍ସପେକ୍ଟର, ଆପଣ କ'ଣ ଆମ ଘର ଲୋକ ଉପରେ ସନ୍ଦେହ କରୁଛନ୍ତି?
ଆପଣଙ୍କର ଘର ଲୋକ ତ ଆପଣଙ୍କର ଘର ଲୋକ ବିରୁଦ୍ଧରେ ମର୍ଡର କେସରେ କମ୍ପ୍ଲେନ୍ କରିଛନ୍ତି। ଆପଣଙ୍କ ପରିବାରର ଜଣେ ଲୋକ ଯଦି ଆପଣଙ୍କର ପରିବାର ଅନ୍ୟ ଜଣଙ୍କର ମର୍ଡର କରିପାରନ୍ତି, ତାହେଲେ ଆମେ ସନ୍ଦେହ କରିବୁନି କାହିଁକି? ତାହେଲେ ମୋତେ କୁହନ୍ତୁ, କାହାର ଜୋତା ସାଇଜ୍ 10 ନମ୍ବର?
ସାର୍, ମୋ ଜୋତା ସାଇଜ୍ 10।
ତମେ କିଛି ବି କର, ସେମାନଙ୍କ ସାଙ୍ଗରେ ବେଇମାନି କର, ସେମାନଙ୍କ ସାଙ୍ଗରେ ଧୋକାବାଜି କର, ଆଉ ଯଦି ତମକୁ ଆହୁରି ପଇସା ଖର୍ଚ୍ଚ କରିବାକୁ ପଡୁଛି ତାହେଲେ ବି କର, କିନ୍ତୁ ସେ AG group of company by hook or crook ମୋର ହବା ଦରକାର। ଅଭିମନ୍ୟୁ ଜୟଶଙ୍କରକୁ ମୁଁ ରାସ୍ତା କଡ଼ରେ ଦେଖିବାକୁ ଚାହେଁ। ଆମ ହକ୍ ପରେ ଯିଏ ରାଜ କରୁଛି ନା, ମୁଁ ତା ହକ୍ ଛଡ଼େଇ ଆଣିବାକୁ ଚାହେଁ।